ସୁନା ଦରରେ ବଡ଼ ପରିବର୍ତ୍ତନ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ନିଜ କାମ କାର୍ଯ୍ୟ ପାଇଁ ବଜାରରୁ ସୁନା ନିଶ୍ଚିତ କିଣୁଥିବେ। ଏପରିକି ସୁନାର ଦର ଦିନକୁ ଦିନ ବଢ଼ି ବି ଚାଲିଛି ଏବଂ କମି ବି ଚାଲିଛି। ତ ବର୍ତ୍ତମାନ ସୁନାର ଦର କେତେ ଅଛି ଏବଂ ଆଜିର ଦିନରେ କେତେ କମିଅଛି, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିନେବା। ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ଅଳଙ୍କାରରେ 22 କ୍ୟାରେଟ୍ ସୁନା ବ୍ୟବହୃତ ହୋଇଥାଏ। ଏହି ସୁନା 91.6% ଶୁଦ୍ଧ, କିନ୍ତୁ ପ୍ରାୟତଃ ଏଥିରେ 89 କିମ୍ବା 90% ଶୁଦ୍ଧ ସୁନା ମିଶାଯାଇ 22 କ୍ୟାରେଟ୍ ସୁନା ଭାବେ ବଜାରରେ ବିକ୍ରି କରାଯାଇଥାଏ। ସେଥିପାଇଁ ଯେତେବେଳେ ଆପଣମାନେ ବି ଅଳଙ୍କାର କିଣନ୍ତି, ତ ଏହାର ହଲମାର୍କ ବିଷୟରେ ଜାଣିନେବା ଉଚିତ। ଆଜିର ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 71,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 77,450 ଟଙ୍କା ରହିଅଛି। ସେହିପରି ଭୁବନେଶ୍ୱରରେ ଦେଖିବାକୁ ଗଲେ ଫ୍ରେଣ୍ଡସ୍, 22 କ୍ୟାରେଟ୍ ସୁନାର ଦର 71,000 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା 77,450 ଟଙ୍କା। ଏମିତି ମୁମ୍ବାଇରେ ଦେଖିବାକୁ ଗଲେ ଫ୍ରେଣ୍ଡସ୍, 22 କ୍ୟାରେଟ୍ ସୁନାର ଏବଂ 24 କ୍ୟାରେଟ୍ ସୁନା 71,000 ଟଙ୍କା ଓ 77,450 ଟଙ୍କା ରହିଅଛି। ଏବଂ ନୂଆଦିଲ୍ଲୀରେ ଦେଖିବାକୁ ଗଲେ 71,150 ଟଙ୍କା ଏବଂ 77,600 ଟଙ୍କା ରହିଅଛି। ସେହିପରି ଦକ୍ଷିଣ ଭାରତର ଯେପରିକି ଚେନ୍ନାଇରେ ଦେଖିବାକୁ ଗଲେ 22 କ୍ୟାରେଟ୍ ସୁନାର ଦର 71,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 77,450 ଟଙ୍କା ରହିଅଛି। ସେମିତି ପୂର୍ବ ଭାରତ ପ୍ରମୁଖ ସହର ଯେପରି କୋଲକାତା ଯଥାକ୍ରମେ 71,000 ଟଙ୍କା ଏବଂ 77,450 ଟଙ୍କା ରହିଅଛି। ତ ଆପଣମାନଙ୍କ ଜିଲ୍ଲାରେ କେତେ କେତେ ସୁନାର ରେଟ୍ ଅଛି, ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ।